ଆଜି ତୃତୀୟ ପର୍ଯ୍ୟାୟ ମତଦାନ। କେନ୍ଦୁଝର ଲୋକସଭା ଆସନ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଘସଦା ପଞ୍ଚାୟତ ମହାଦେବ ଦେଉଳି 5 ନମ୍ବର ବୁଥରେ ଲୋକସଭା ଇଭିଏମ୍ ମେସିନ୍ ଅଚଳ ହୋଇପଡ଼ିଥିବାରୁ ଭୋଟରମାନେ ଭୋଟ ଦେଇନପାରି ଅସନ୍ତୁଷ୍ଟ ହୋଇଛନ୍ତି। ଖରା ଗରମ ବଢୁଥିବା ବେଳେ ବୁଥରେ ପାନୀୟ ଜଳ ବ୍ୟବସ୍ଥା ନାହିଁ। ତେଣୁ ଘଣ୍ଟା ଘଣ୍ଟା ଧରି ବାହାରେ ଅପେକ୍ଷା କରିଥିବା ବେଳେ କିଛି ଭୋଟର ଘରକୁ ପଳାଇ ଯାଇଥିବା ଦେଖିବାକୁ ମିଳିଛି।
ଆମେ ଇନ୍ତଜାରରେ ଅଛୁ, ଭୋଟ ଦେମୁ କହିକିରି ଭୋଟ ଦେଇ ପାରତେ ନାହିଁ।
କେତେବେଳୁ ଆସିଲେଣି?
ଆମେ ଘରେ ନି ଅଛୁ, ଆସିକିରି 8ଟା ବେଳୁ ଦେଖୁଛୁ ଯେ କିଛି ହେତା 7ଟା ବେଳୁ।
କେତେବେଳୁ ଆସିছে?
ହଁ, ଯାଇ ନାଇଁ ବଳେ ଯାଇକିରି କାଗଜ ପତ୍ର ଘରେ ରଖିଦେଇଛୁ। ହଁ, କେତେ ଡେରି ଆମେ କରମୁ?
আর କିଛି କହ, আর କିଛି ବ୍ୟବସ୍ଥା ହେଇଛି?
ପାଣିର ସୁବିଧା ନାହିଁ, ଘର ନାହିଁ, କିଛି ନାହିଁ, ଆମେ ଲାଇନ ନାହିଁ, ରାସ୍ତା ନାହିଁ, କିସ କରମୁ ଆମେ?
ଆମ ଗାଁରେ ଆଜ୍ଞା ଦେଖନ୍ତୁ, ଏଇଟା ଭୋଟ ହେଉଛି କିନ୍ତୁ ଭୋଟିଂ ହେଇପାରୁନାହିଁ ଇଭିଏମ୍ ମେସିନ୍ ଖରାପ ହେଇଥିବାରୁ। ତ ତାଙ୍କର ଏଜେଣ୍ଟମାନଙ୍କୁ ଡାକିଲେ 5ଟାରୁ ଆସିବା ପାଇଁ। ସମସ୍ତେ ଆସିକି ଉପସ୍ଥିତ ହେଲା ପରେ ବି ଯେ ତାଙ୍କର ଏପର୍ଯ୍ୟନ୍ତ ଭୋଟିଂ ଆରମ୍ଭ ହିଁ ହେଇପାରୁନାହିଁ। ଆଉ ମେସିନ୍ ଏପର୍ଯ୍ୟନ୍ତ ବି ଚେଞ୍ଜ ହେଇନି। ଗ୍ରାମବାସୀ ଲୋକ ଆସିକି ବହୁତ ସମୟ ଘଣ୍ଟା ଘଣ୍ଟା ଧରି ଏଠି ଅପେକ୍ଷା କଲା ପରେ ବି ଏପର୍ଯ୍ୟନ୍ତ ଠିକ୍ ଠାକ୍ ହେଇନି। ଲୋକ ଘରକୁ ପୁଣି ଫେରିଗଲେ।
ସକାଳୁ 7ଟାରୁ ଭୋଟ ଦେବା ପାଇଁ ଆମ ମହାଦେବ ଦେଉଳି ଗ୍ରାମକୁ, ସ୍କୁଲ, ପ୍ରାଇମେରୀ ସ୍କୁଲକୁ। ତ କ'ଣ ହେଲା କି ସାର୍, ଇଭିଏମ୍ଟା ଖରାପ ରହୁଛି, ବାର ବାର ଖରାପ ହେଉଛି, ଥରେ ନାହିଁ, ଏଇଟା ମିଶା ଦୁଇଥର ତିନି ଥର ଖରାପ ହେଲା। ଏମଏଲଏ ଭୋଟଟା ଠିକ୍ ଅଛି, ଏମପି ଭୋଟଟା ଖରାପ ହେଉଛି।
ମୟୂରଭଞ୍ଜରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।